हाय फ्रेंड, मेरा नाम सचिदानंद। ଆପଣ ଦେଖନ୍ତୁ ଭିଡ଼ିଓ ଜୋନ୍ରେ କେମିତି ଇନକମ୍ କରିବେ। Channel number 1, channel number 2। Channel number 2 first ଆମେ ଓପନ୍ କରିବା। ଦେଖନ୍ତୁ, ଏଲିଜିବଲ୍ ଟୁ ଗେଟ୍ 50 କୁପନ୍ ଲେଖା ଆସୁଛି। ଆଉ ଥରେ ଟଚ୍ କରିବେ, ଭିଡ଼ିଓଟି ଚାଲିବ। ଭିଡ଼ିଓଟି ଚାଲିଲା ଭିତରେ ଯଦି ଆପଣ ଭିଡ଼ିଓଟି ଆପ୍ସ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ନେଇଯିବ। ନେଲା ପରେ ଆପଣ ସେଇ ଆପ୍ସଟି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଥରେ ଗୋଟେ 2 ସେକେଣ୍ଡ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିବେ ଏଠି 50 ପଏଣ୍ଟ ଅଧିକା ହେଇଯାଇଥିବ। କ'ଣ ପାଇଁ ଏରର୍ ଆସୁଛି, ଶୋ କରୁନି ଭିଡ଼ିଓଟି, ଦେଖିବା ଆଉ ଦୁଇଥର ଚେଷ୍ଟା କରିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଚେଷ୍ଟା କରିବେ, ଆସିଲା ପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଚେଷ୍ଟା କରୁଥିବେ। ଭିଡ଼ିଓଟି ଓପନ୍ ହେବ। ଓପନ୍ ହେଲା ପରେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଭିଡ଼ିଓଟି ଆମର ଚାଲିଛି। 30 ସେକେଣ୍ଡରେ ଭିଡ଼ିଓଟେ ଚାଲିବ। ଚାଲିଲା ପରେ ଆପଣ ଡାଇରେକ୍ଟ ସେ ପ୍ଲେ ଷ୍ଟୋରକୁ ନେଇଗଲା। ଦେଖନ୍ତୁ ଆପଣ, ଏଇ ହେଇଗଲା ଡାଇରେକ୍ଟ। ଏଇଟାକୁ ଆମର ଇନଷ୍ଟଲ୍ ହିଁ କରିଦେବା। ଟିକେ ଟାଇମ୍ ଲାଗିବ, ପ୍ରାକ୍ଟିକାଲ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ। ଆମର 8.7 ଥିଲା, ଏଇ 50 ପଏଣ୍ଟ ବଢ଼ିଯିବ। 137 ପଏଣ୍ଟ ବର୍ତ୍ତମାନ ଆମର ହେଇଯିବ। ଦେଖନ୍ତୁ, ଆପ୍ସଟା ଏବେ ଡାଉନଲୋଡ଼ିଂ ସରିଯାଇଛି, ଇନଷ୍ଟଲ୍କୁ ନେଇଗଲା। ଓପନ୍ଟେ କରିଦେବେ। ଓପନ୍ କରି ଆପଣ ବେଶୀ ସମୟ ନୁହଁ, 3-4 ସେକେଣ୍ଡ ଟିକେ ଓପନ୍ କରିଦେବେ। ଦେଖନ୍ତୁ, ଏବେ ଯାଇକି ଆପଣ ଦେଖିବେ, ଚେକ୍ କରିବେ, 137 ପଏଣ୍ଟ ହେଇଯାଇଥିବ। ଦେଖନ୍ତୁ, ସରି, 139 ପଏଣ୍ଟ ହେଇଯାଇଛି। ଦେଖିଲେ, ଏକାଥରେ 50 ପଏଣ୍ଟ କେମିତି ପଳେଇ ଆସିଲା। ଯେତେବେଳେ ଲେଖିବ ଭିଡ଼ିଓ ଚ୍ୟାନେଲ୍ ନମ୍ବର 2ରେ ଏଲିଜିବଲ୍ ଟୁ 50 କୁପନ୍, ଆପଣ ସେହି ଟାଇମ୍ରେ ହିଁ ସେଇ ଆପ୍ଟାକୁ ଇନଷ୍ଟଲ୍ କରିବେ। ଠିକ୍ ଅଛି। ପରେ ଅନଇନଷ୍ଟଲ୍ କରିଦେଇପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ,